ଇସ୍ତଫା ଦେଇଛନ୍ତି ମମତା ମହନ୍ତ। ତେବେ ମମତାଙ୍କ ବିଜେପିରେ ଯୋଗଦାନ ପରେ ବିଜେପିର ରାଜ୍ୟସଭା ସମୀକରଣକୁ ନେଇ ନାନା ତଥ୍ୟ ସାମ୍ନାକୁ ଆସୁଛି। ସେଭଳି ମନମୋହନ ଆହୁରି କହିଛନ୍ତି, କୋଟିଆ ଉପରେ ଅଧିକ ଧ୍ୟାନ ଦିଆଯିବ। କୋଟିଆ ହେଉଛି ଓଡ଼ିଶାର ଏବଂ କୋଟିଆ ଓଡ଼ିଶାର ହୋଇ ରହିବ। ସେଭଳି ମାଲକାନଗିରି ପର୍ଯ୍ୟନ୍ତ ରେଳସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି ମନମୋହନ ସାମଲ। ଏପଟେ ମମତା ମହନ୍ତ ଇସ୍ତଫା ଦେବା ପରେ ଉପନିର୍ବାଚନ ହେବ ଏବଂ କିଏ ଭାରତୀୟ ଜନତା ପାର୍ଟି ସଂଖ୍ୟା ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟିରୁ କିଏ ପରବର୍ତ୍ତୀ ରାଜ୍ୟସଭାକୁ ଯିବେ, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ରଖିଛନ୍ତି ପ୍ରତିକ୍ରିୟା ଏବଂ ମନମୋହନ କହିଛନ୍ତି, ବିଜେପିର କେନ୍ଦ୍ରୀୟ ସଂସଦୀୟ ବୋର୍ଡ ଯାହା ନିଷ୍ପତ୍ତି ନେବେ ସେ ହିଁ ରାଜ୍ୟସଭାକୁ ଯିବେ।
ଓଡ଼ିଶାରେ ସରକାର କୋରାପୁଟ ଜିଲ୍ଲାରେ ମୋର ନିର୍ବାଚନ ପରେ ପ୍ରଥମ ଗସ୍ତ ଏବଂ କୋରାପୁଟକୁ ବିଶେଷ ଦୃଷ୍ଟି ଦିଆଯିବ। ଇଏ ସରକାର ପ୍ରଥମ ଥର ବିଜେପିର ଏକାକୀ ସରକାର ଯେଉଁ ସଂକଳ୍ପ ନେଇଛି ସାମଗ୍ରିକ ବିକାଶ କରିବା ପାଇଁ ଏବଂ କୋରାପୁଟ ଅଞ୍ଚଳରେ ଯେଉଁ ଯେଉଁ ସମ୍ଭାବନା ଅଛି, କୃଷିର ସମ୍ଭାବନା, ପର୍ଯ୍ୟଟନର ସମ୍ଭାବନା ଏବଂ ଏ ଅଞ୍ଚଳର ରେଳବାଇ, ରେଲୱେର ମାଲକାନଗିରି ପର୍ଯ୍ୟନ୍ତ ରେଳ ଲାଇନ୍ର ସମ୍ଭାବନା ଏବଂ ଏ ଅଞ୍ଚଳରେ ଇନଫ୍ରାଷ୍ଟ୍ରକ୍ଚର, ରାସ୍ତାଘାଟ, ଇଲେକ୍ଟ୍ରିକ୍, ପାଣି ବ୍ୟବସ୍ଥା ଏବଂ ଶିକ୍ଷା ଓ ସ୍ୱାସ୍ଥ୍ୟ, ୟା ଉପରେ ଅଧିକ ଧ୍ୟାନ ଦିଆଯିବ। କୋରାପୁଟ ଅଞ୍ଚଳରେ ପାର୍ଟି ଦଳ ନିଷ୍ପତ୍ତି କରିବ। ପାର୍ଲାମେଣ୍ଟ ପାର୍ଟି ଦିଲ୍ଲୀରେ ଆମର ଏ ବିଷୟରେ ନିଷ୍ପତ୍ତି ନିଅନ୍ତି। MLA candidate, MP candidate, Lok Sabha ହେଉ, ରାଜ୍ୟସଭା ହେଉ, ଏ ବିଷୟ ସବୁ ପାର୍ଲାମେଣ୍ଟ ପାର୍ଟି ନିର୍ଣ୍ଣୟ।